ବିଜେପି ବର୍ତ୍ତମାନ ହତାଶ ହେଇଯାଇଛି। ଆଉ ବର୍ତ୍ତମାନ ଘାସିରାମ ମାଝୀଙ୍କ ଯେଉଁ ପ୍ରକାର ନିର୍ବାଚନ ଧାରା ଦିନକୁ ଦିନ ଜୋରସୋରରେ ଧୁଆଧାର ପ୍ରଚାର ହେଉଛି, ଆଉ ବିଜେପି ନାରାଜ ହେଇକରି ବର୍ତ୍ତମାନ ପ୍ରଶାସନ ସାହାରା ନେଇକରି ଆମର କଂଗ୍ରେସ ଦଳ ନେତାମାନଙ୍କୁ, କର୍ମୀମାନଙ୍କୁ, ସହଯୋଗୀମାନଙ୍କୁ କି ଶୁଭେଚ୍ଛୁମାନଙ୍କୁ ହଇରାଣ ପାଇଁ ହରକତ କରୁଛି। ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ଏ ଗଣତନ୍ତ୍ର ବ୍ୟବସ୍ଥାରେ ଏହା ଅପମାନ। ଆଉ ସମ୍ବିଧାନର ବ୍ୟବସ୍ଥା, ଗଣତନ୍ତ୍ର ବ୍ୟବସ୍ଥାକୁ ବିଜେପି ନିଜେ ଭାଙ୍ଗୁଛି। ଏହା ଗ୍ରହଣୀୟ ସେ। ୟାର ଜବାବ ଆମର ନୂଆପଡ଼ାର ବିଧାନସଭାର ଭୋଟରଦାତାମାନେ, ମା ଭଉଣୀ ଜବାବ ଦେବେ।
ଏ ନେଇ ଆପଣ ଇଲେକ୍ସନ କମିଶନଙ୍କ ସହିତ ସାକ୍ଷାତ କରିବାର କିଛି?
ନା, ଆମେ ଅଲରେଡ଼ି କମ୍ପ୍ଲେନ୍ ଫାଇଲ୍ କରିଦେଇଥାଉ। କାଲି ବିଜେପି ବାଲା ଛତିଶଗଡ଼ ବର୍ଡ଼ର, ଜଷ୍ଟ ନୂଆପଡ଼ା ବର୍ଡ଼ରରୁ 5 କିଲୋମିଟର କାଳୀ ମନ୍ଦିର ଅଛି ଆମର। ଏଇଠିକାର ନୂଆପଡ଼ାର ବିଧାନସଭାର ମହିଳା SHG ଗ୍ରୁପମାନଙ୍କୁ ସେଇଠି 60-70ଟା ଗାଡ଼ି ନେଇକରି ସେ ଟଙ୍କା ବାଣ୍ଟୁଥିଲେ। ଆମେ ସାଙ୍ଗେ ସାଙ୍ଗେ ଇଲେକ୍ସନ୍ କମିଶନକୁ କମ୍ପ୍ଲେନ୍ ଫାଇଲ୍ କଲୁ। ଆମର PCC ମୁଖ୍ୟ ଭକ୍ତଚରଣ ଦାସ ରିଟର୍ନ କମ୍ପ୍ଲେନ୍ ପଠାଇଲେ ଆପଣଙ୍କର ଇଲେକ୍ସନ୍ କମିଶନକୁ ଏବଂ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଭୂପେଶ ବାବୁଙ୍କୁ ଫୋନ୍ ଯାଇ କଥାବାର୍ତ୍ତା ହେଲା ପରେ ସାଙ୍ଗେ ସାଙ୍ଗେ ସେଇଠି ମାନେ ଆପଣ ମହାସମୁନ୍ଦର SP ନିଜେ ଆସିକରି ସେ ଯେଉଁ ଗାଡ଼ି ଜମା ହେଇଥିଲା ତାକୁ ସେଠି ରେଡ୍ କରାଇଲେ। ତାପରେ ସେ ଗାଡ଼ି ସବୁ ଭାଗିଲା ଆଉ ସେ ପଇସାଟା ବନ୍ଦ ହେଇଛି।
ଏଠି କ'ଣ ଖୋଲମଖୋଲି ଭୋଟ ଚୋରି କରାଯାଉଛି, ଭୋଟ କିଣାଯାଉଛି?
ଦେଖନ୍ତୁ, ବିଜେପି ବାଲେ ସବୁ ଧନ୍ଦା ଆଡପ୍ଟ କରୁଛନ୍ତି। ଏ ଛତିଶଗଡ଼ ବର୍ଡ଼ରରେ ବିଜେପି ସରକାର ଅଛି। ସେମାନେ କିଛି ଫାଲ୍ସ ଭୋଟର ଆଣିକରି, ଯାହା ଆମର ଅନ୍ଦେଶା ଅଛି ଯେ 5000 ଫାଲ୍ସ ଭୋଟ ସେମାନେ କରେଇଛନ୍ତି। ଆମର ଥିଲା 2000 48,000 ଭୋଟ ଥିଲା, ଆଉ ବର୍ତ୍ତମାନ ସେଇଟା 2,53,000 ଟୋଟାଲ୍ ଭୋଟ ହେଇଛି। ଆମେ ଭାବୁଛୁ 5000 ଫାଲ୍ସ ଭୋଟ ସେମାନେ କ୍ରିଏଟ୍ କରିଛନ୍ତି ଏବଂ ଛତିଶଗଡ଼ ଯେ କିଛି ଲୋକ ଆଣିବା କି ସେମାନେ ଫାଲ୍ସ ID create କରିବା ଚେଷ୍ଟା କରୁଛି। କିନ୍ତୁ ତାକୁ ରୋକିବା ପାଇଁ ଆମେ ବୁଥ୍ ସ୍ତରରେ ଆମର 15 ଦିନ ପୂର୍ବରୁ କମିଟି ଗଠନ ହୋଇସାରିଛି। ତିନି ତିନି ଜଣ BL ଅଛନ୍ତି, ଗୋଟିଏ ଗୋଟିଏ ଜିପିରେ କୋଅର୍ଡ଼ିନେଟର ଅଛନ୍ତି, ଇନଚାର୍ଜ ଅଛନ୍ତି। ଜଣେ ଜଣେ ବିଧାୟକକୁ ତିନି ତିନିଟା ଜିପି ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଆଉ ବର୍ତ୍ତମାନ 2-5 ଦିନ ହେଲେ ଆମର BLO ମାନେ ଘର ଘର ଯାଇକରି ଭୋଟର ଲିଷ୍ଟ ଧରିକରି ଯାଇକରି ଆଇଡେଣ୍ଟିଫିକେସନ୍ କରୁଛନ୍ତି କେଉଁ ଲୋକ କ'ଣ ବୋଲିକରି।
ବର୍ତ୍ତମାନ ସାର୍, ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସ ବିଜେଡ଼ି ଫାଇଟ୍ ନା କଂଗ୍ରେସ ବିଜେପି?
ନା, ଦେଖନ୍ତୁ, ଫାଇଟ୍ ତ ହେବ ଆକ୍ଚୁଆଲି ଆମର ବିଜେପି ସାଙ୍ଗେ, ସେମାନେ ଦ୍ୱିତୀୟ ନମ୍ବର ରହିବେ। ଆମେ ତ ଏଥର ତ 50,000 ମାର୍ଜିନ୍ ଜିତିବୁ। ୱାନ୍ ସାଇଡ଼େଡ଼ 50% ଆମକୁ ପଡ଼ିବ।
Thank you sir.
Yashwant Singh Laguri. ମୁଁ କଂଗ୍ରେସର, ଆଦିବାସୀ କଂଗ୍ରେସର ରାଜ୍ୟ ଚେୟାରମ୍ୟାନ୍ ଭାବରେ ଏବେ ଦାୟିତ୍ୱ ତୁଲାଉଛି। ଗତକାଲି ଯେଉଁ କଂଗ୍ରେସର କାର୍ଯ୍ୟାଳୟରେ, ନିର୍ବାଚନ କାର୍ଯ୍ୟାଳୟରେ ପୋଲିସର ଅତର୍କିତ ଚଢ଼ଉ ହେଲା, ତାକୁ ଇଏ ଏକ ଅମାନବୀୟ ଘଟଣା ଏବଂ ନିୟମ ବହିର୍ଭୂତ ଘଟଣା। ୟାକୁ ଆମର ଦଳ ଗଭୀର ଭାବରେ ନିନ୍ଦା କରିଛି ଏବଂ ଏଭଳି ପଦକ୍ଷେପ ଭବିଷ୍ୟତରେ ଯେମିତି କଂଗ୍ରେସ ଦଳ ପ୍ରତି ନ କରାଯାଏ, ସେଥିପ୍ରତି ମଧ୍ୟ ସତର୍କ କରାଇ ଦିଆଯାଇଛି। ପ୍ରଶାସନ ଦ୍ୱାରା ବର୍ତ୍ତମାନର ପରିସ୍ଥିତିକୁ ଏଠି ଯାହା ଲକ୍ଷ୍ୟ କରିକିରି ଅନ୍ୟାନ୍ୟ ଦଳ ସବୁ ଭୟଭୀତ ହେଇକରି ଏ ପଦକ୍ଷେପ ସେମାନେ ନେଇଛନ୍ତି। ଏଠି ଯେଉଁ କ୍ଷମତାସୀନ ବିଜେପି ଦଳ ଅଛି, ସେ ଗୋଟେ ପ୍ରକାର ନିର୍ବାଚନରେ ପରାଜୟ ହେବାର ଆଶଙ୍କା କରିକିରି ଏସବୁ ପଦକ୍ଷେପ ସେମାନେ ନେଉଛନ୍ତି। ପୁଲିସ ପ୍ରଶାସନ ଦ୍ୱାରା କଂଗ୍ରେସର କର୍ମୀମାନଙ୍କୁ ପ୍ରତାରିତ କରିବା, ଧମକ ଚମକ ଦେବା ଏବଂ କାର୍ଯ୍ୟାଳୟରେ ଚଢ଼ଉ କରିବା ଭଳି ଅନୈତିକ କାର୍ଯ୍ୟ ଏଠି ପ୍ରଶାସନ କରୁଛି। ୟାକୁ ଆମେ ନିନ୍ଦା କରିଛୁ।
ଆଉ ଯଦି ଦେଖିବା, ଏହା ଆଗରୁ ଗୋଟେ ଟ୍ରେନରେ ଟଙ୍କା ଧରା ପଡ଼ିଥିଲା, ସେଥିରେ ବି କଂଗ୍ରେସର କଥା ଉଠିଥିଲା ଏବଂ ଏବେ ବି ପୋଲିସ କଂଗ୍ରେସ ଉପରକୁ ଟାର୍ଗେଟ କରୁଛି। କଂଗ୍ରେସକୁ କାହିଁକି ବାରବାର ଟାର୍ଗେଟ କରୁଛି? ୟା ପଛରେ କ'ଣ ଆକ୍ଚୁଆଲି ରହସ୍ୟ କ'ଣ?
ତ ସେ ଇଏ ହତାଶ ହେଇଯାଇଛନ୍ତି। ସବୁ ଦିଗରୁ ସେମାନେ ଦେଖୁଛନ୍ତି ଯେ ଏ ନିର୍ବାଚନରେ ସେମାନେ ବହୁ ଭୋଟରେ ପଛରେ ରହିଯାଉଛନ୍ତି। ଏଠିକାର ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ତେଣୁ ଯେକୌଣସି ଉପାୟରେ କଂଗ୍ରେସ ଦଳକୁ ନିନ୍ଦିତ କରିବା ପାଇଁ, ଆପଣମାନେ ଶୁଣୁଥିବେ, ଆମର କଂଗ୍ରେସ ଦଳର ସଭାପତିଙ୍କର ଉପରେ ବି କିଛି କଂଗ୍ରେସ ଲୋକଙ୍କୁ ବି ଲଗେଇକିରି ସେ କାମ ଚାଲିଛି। ତାଙ୍କର କେମିତି ବ୍ୟକ୍ତିଗତ ଭାବରେ ସଂହାର କରାଯିବ, ଏସବୁ ଉପାୟ ବି ସେମାନେ ଅବଲମ୍ବନ କରୁଛନ୍ତି। କଂଗ୍ରେସ ଏଠି ପ୍ରତିଦିନ କିଛି ନା କିଛି ସଂଖ୍ୟା ତାଙ୍କର ବଢ଼ୁଛି, ଆମର ଭୋଟରେ ଉନ୍ନତି ଘଟୁଛି। ଏସବୁ ଜିନିଷକୁ ଭୟଭୀତ ହେଇକରି ସେମାନେ ଏସବୁ ଉପାୟ ଅବଲମ୍ବନ କରୁଛନ୍ତି।
ଯଦି ଦେଖିବା କଂଗ୍ରେସ ଭିତରେ।